ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ନିକଟରେ ଥିବା ପଶୁପାଳନ ବିଭାଗ କାର୍ଯ୍ୟାଳୟର ଦୟନୀୟ ଚିତ୍ର ସାମ୍ନାକୁ ଆସିଛି। କାର୍ଯ୍ୟାଳୟ ପରିସର ସମ୍ପୂର୍ଣ୍ଣ ଜଳମଗ୍ନ ଥିବାବେଳେ କର୍ମଚାରୀ ଏବଂ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ବିଭାଗୀୟ କାର୍ଯ୍ୟ ଚାଲିଛି। ଦେଖନ୍ତୁ ଏହି ରିପୋର୍ଟ। ଏହା ହେଉଛି ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ନିକଟରେ ଥିବା ପଶୁପାଳନ ବିଭାଗ କାର୍ଯ୍ୟାଳୟର ଦୃଶ୍ୟ। ଲଗାଣ ବର୍ଷା ପରେ ସମଗ୍ର କାର୍ଯ୍ୟାଳୟ ପରିସର ଜଳମଗ୍ନ ହୋଇପଡ଼ିଛି। ଚାରିଆଡ଼େ ଆଣ୍ଠୁଏ ପାଣି ଜମି ରହିଥିବା ବେଳେ ପରିସରରେ ଚିପ୍ସ ଏବଂ ବାଲିର ଗଦା ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନେ ଆଣ୍ଠୁଏ ପାଣିରେ ପଶି କାର୍ଯ୍ୟାଳୟକୁ ଯାଇ ନିଜର ଦୈନନ୍ଦିନ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ପଶୁ ଓ ପକ୍ଷୀଙ୍କୁ ଆବଶ୍ୟକ ସେବା ଯୋଗାଇ ଆସୁଛନ୍ତି। କିନ୍ତୁ ଏହି ଜଳବନ୍ଦୀ ପରିସ୍ଥିତି ଯୋଗୁଁ ପଶୁପାଳକ ଏବଂ ସାଧାରଣ ଲୋକମାନେ କାର୍ଯ୍ୟାଳୟକୁ ଆସିବାରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପ୍ରଶ୍ନ, ଯଦି ଏକ ସରକାରୀ କାର୍ଯ୍ୟାଳୟର ଅବସ୍ଥା ଏପରି, ତେବେ ସାଧାରଣ ଲୋକଙ୍କୁ କିପରି ସୁବିଧାଜନକ ସେବା ମିଳିବ? ସ୍ଥାନୀୟ ଅଞ୍ଚଳବାସୀ ଏବଂ ଉପଭୋକ୍ତାମାନେ ଦାବି କରିଛନ୍ତି ଯେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଘଟଣାର ତଦାରଖ କରି କାର୍ଯ୍ୟାଳୟ ପରିସର ଜଳ ନିଷ୍କାସନ ଏବଂ ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଅନ୍ତୁ। ଗୋଟିଏ ପଟେ ସରକାର ପଶୁପାଳନ କ୍ଷେତ୍ରରେ ଉନ୍ନତ ସେବା ଯୋଗାଇ ଦେବାର କଥା କହୁଥିବା ବେଳେ ଅନ୍ୟପଟେ ଉଦଳାର ଏହି ପଶୁପାଳନ କାର୍ଯ୍ୟାଳୟର ଦୟନୀୟ ଚିତ୍ର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ଆପଦ ଭଞ୍ଜନ ରାଉତଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।